ପ୍ରତିଷ୍ଠିତ ଶିଳ୍ପପତି, ଖଣି ମାଲିକ, ବ୍ୟବସାୟୀଙ୍କୁ ଧମକ ଦେଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ପିଏଲ୍ଏଫ୍ଆଇର ମାଷ୍ଟରମାଇଣ୍ଡ ଅର୍ଜୁନ ରଣା ଓରଫ କପିଲ ପାଠକ ଓରଫ ରାହୁଲଙ୍କୁ ରାଉରକେଲା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତାଙ୍କୁ ଆସାମ ଅଞ୍ଚଳରୁ ଗିରଫ କରାଯାଇଥିବା ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତା'ଠାରୁ ବିଭିନ୍ନ ମାରଣାସ୍ତ୍ର ଓ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ସେ ବ୍ୟବସାୟୀମାନଙ୍କୁ ଫୋନରେ ଭିଡ଼ିଓ ଓ ଅଡ଼ିଓ ପଠାଇ ଭୟଭୀତ କରୁଥିଲା ଓ ଏଥିପାଇଁ ମୋଟା ଅଙ୍କର ଅର୍ଥ ଦାବି କରୁଥିଲା। ରାଉରକେଲା ଓ ବୀରମିତ୍ରପୁର ଅଞ୍ଚଳରେ ସେ ଏହି କାରବାର ଚଳାଇଥିବା ଏସ୍ପି କହିଛନ୍ତି। ଗିରଫ ଅର୍ଜୁନର ପିଏଲ୍ଏଫ୍ଆଇ ସୁପ୍ରିମୋ ଦିନେଶ ଗୋପ ସହ ଘନିଷ୍ଠ ସମ୍ପର୍କ ରହିଥିଲା। Bureau news, Utkal Mail TV.
କରିବେ ତ ତାଙ୍କ ଥ୍ରୁ ଏକ୍ସଟୋର୍ସନ୍ ମନି ସେମାନେ ନେବେ। ଦୁଇଟା ଉଦ୍ଦେଶ୍ୟ। ସେକେଣ୍ଡ ଉଦ୍ଦେଶ୍ୟ ଥିଲା, ଯଦି ସେମାନେ ନା ମାନିବ ତ କିଛି କିଡନାପିଂ ସେମାନେ ପ୍ଲାନ୍ କରିବେ। ସେଇ ହିସାବରେ ସେ ଦେଖନ୍ତୁ, ଆମେ ଆରଏନପଲ୍ଲୀ ଯେଉଁ କେସ୍ରେ ଯେ ଅନ୍ୟ ଲୋକକୁ ଆରେଷ୍ଟ କରିଥିଲୁ, ସେଇ କଡ଼ିରେ ଗୋଟେ ଅନ୍ୟ ଆମେ ସଫଳତା ପାଇଛୁ। और ସେ ପ୍ଲାନିଂ ହେଉଥିଲା ଝାଡ଼ଖଣ୍ଡ ତରଫରୁ, ତାପରେ ଏଠି ଏକ୍ଜିକ୍ୟୁସନରେ ତାକୁ ଯେମିତି ଆମେ ଆଗରୁ ଅମିତ ସାହୁକୁ ଫରୱାର୍ଡ଼ କରିଥିଲେ, ସେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ और ତାଙ୍କ ନମ୍ବର, ଭେହିକଲ୍ ଗୁଡ଼ା ସେମାନେ ଦେଇଥିଲେ और ଏଟା ନମ୍ବର କଲେକ୍ସନ୍ କରିବ, ତାର ଲୋକେସନ୍ ଦେବ, ଅନ୍ୟ ଗୋଟେ ଗ୍ରୁପ ଚାଲିଥିଲା। କିଛି ଲୋକମାନେ ଅଲରେଡ଼ି ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛୁ। ସେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ପାଇଁ ନିଜେ ଗୋଟେ ମାରୁତି ବ୍ରେଜା କାର୍ ହେଉଛି, ସେ ବି ତାଙ୍କୁ ଦେଇଥିଲା। ସେ ଭେହିକଲ୍ ବି ଗୋଟେ ଆସାମରେ ଗୋଟେ କେସ୍ରେ ସିଜ୍ ହେଇଛି। ତାଙ୍କ ପାଖରେ ଗୋଟେ ଆମେ ସେମି ଅଟୋମେଟିକ୍ और ପାଞ୍ଚଟା ବୁଲେଟ୍ ତାଙ୍କ ପାଖରେ ଆମେ ସିଜ୍ ହେଇଛି। ଇଣ୍ଟ୍ରୋଗେସନ୍ ଚାଲିଛି କଣ୍ଟିନ୍ୟୁ और ଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି। ତାପରେ ବି ଅନ୍ୟ ଲୋକମାନେ ଯେଉଁ ଏରିଆରୁ ସଂଲଗ୍ନ ଅଛି, ଯେଉଁ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଛି, ତାକୁ ବି ଆମେ ନାମ ଗୁଡ଼ା ନୋଟ୍ କରିଦେଇଛି। ଖୁବ୍ ଶୀଘ୍ର ଆମେ ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେବୁ। ସେ ପୁନଃ ସେଇ କାମ କାର୍ଯ୍ୟ କରତେ ପୁନଃ ନିଜକୁ ସମ୍ପୃକ୍ତ କରିଥିଲେ। I think ସେ କେସ୍ରେ ଯେଉଁଟା ବି ହେଇଥିଲା, ଆମେ ତାକୁ ଦେଖିବୁ ବେଲ୍ ହିସାବରେ ବି, ସେଟା ବି ସେ କଣ୍ଡିସନ୍ ବି ଭାୟୋଲେଟ୍ କରିଥିବ।
କେମିତି ଲୋକଙ୍କୁ କେମିତି ଡରଉଥିଲେ ପଇସା?
Area of operation କୋଉଠି? Area of operation?
Area of operation ତାକୁ ରହୁଛନ୍ତି ବୀରମିତ୍ରପୁର ଓ ରାଉରକେଲା ଏରିଆ।
ସାର୍, ସେ କେମିତି ଲୋକଙ୍କୁ ଡରଉଥିଲେ? ପଇସା ମଧ୍ୟ କିପରି ଭାବରେ ତାଙ୍କର କୋଉ ଢଙ୍ଗରେ?
ସେ ତାଙ୍କ ମୋଡସ୍ ଅପରେଣ୍ଡି ଥିଲା, ସେ ପ୍ରଥମ ନମ୍ବର କଲେକ୍ସନ୍ କରିବେ, ତାପରେ ତାକୁ ସେ ଭର୍ଚୁଆଲ କଲ୍ରେ କଲ୍ କରିବେ, ଭିଡ଼ିଓ କଲ୍ରେ ତାକୁ ଜଣାଇବେ और कभी कभी ତାଙ୍କୁ ଅଡ଼ିଓ ମେସେଜ ସେମାନେ ପଠାଇବେ और ପଠାଇକି ତାଙ୍କୁ ପଇସା ପତ୍ର 20 ଲାଖରୁ ନେଇକି 1 କରୋଡ଼ ତକ ସେ ଡିମାଣ୍ଡ କରିବେ। और କିଛି କିଛି ଲୋକମାନେ ଡରିକି ପଇସା ତାକୁ ଅଲରେଡ଼ି ପଠାଇ ଦେଇଛନ୍ତି, ଲେକିନ ସେ ପଇସାର ଭଲ୍ୟୁମ୍ କମ୍ ଅଛି, ଲେକିନ ପଇସା ସେମାନେ ଏକ୍ସଟୋର୍ସନ୍ କରିଛନ୍ତି, ରିସିଭ୍ ବି କରିଛନ୍ତି।
ଏମିତି କେତେ କେସ୍ ସମ୍ପୃକ୍ତ ଅଛନ୍ତି? ଆଙ୍କ ସହିତ ଆଉ କିଏ ରହିଛନ୍ତି କି ନାହିଁ?
ଆଉ ତାଙ୍କ ସହିତ ଅନ୍ୟ କିଏ ଲୋକ ଅଛନ୍ତି, ସବୁ ଆସୋସିଏସନ ଇଣ୍ଟରୋଗେସନ୍ ଚାଲୁଛି। ଆମେ ସେ ରାଉରକେଲା କେସ୍ରେ, ରାଉରକେଲାରେ ସେ ଚାରିଟା କେସ୍ରେ ସମ୍ପୃକ୍ତ ଅଛି।
सर, कहाँ से गिरफ्तारी हुई है? इनकी गिरफ्तारी कहाँ से हुई है?
इनकी गिरफ्तारी हम आसाम से की।
आसाम से।
ବର୍ତ୍ତମାନ ସିଜ୍ କ'ଣ କ'ଣ ହେଇଛି?
आसाम।
ठीक है, thank you.
ठीक है।